ନିଅ, ୟାକୁ ଟ୍ରାଏ କର। ମୋତେ ଲାଗୁଛି ତମକୁ ଏସବୁ ହେଇଯିବ ନିଶ୍ଚୟ।
Thank you.
ତମେ ଚେଞ୍ଜ କରୁଥାଅ, ମୁଁ ତମ ପାଇଁ ଗରମା ଗରମ ସୁପ୍ ତିଆରି କରି ଆଣୁଛି।
What? Please no. ମୁଁ ସୁପ୍ ତିଆରି କରିବି, ତୁ ଏଇଠି ୟାଙ୍କ ପାଖରେ ରହ ଆଉ ୟାଙ୍କ ଉପରେ ନଜର ରଖ।
କ'ଣ ହେଲା? ମୁଁ ଚେଞ୍ଜ କରିବା ସମୟରେ ଇଏ ମୋ ଉପରେ ନଜର ରଖିବେ?
ବେଶୀ ଓଭର ସ୍ମାର୍ଟ ଦେଖାଇବା ପାଇଁ ଚେଷ୍ଟା କରନ୍ତୁନି। ସିଏ ଏଠି ରହିଲେ ମଧ୍ୟ ସେ ସେପଟକୁ ମୁହଁ କରି ଛିଡ଼ା ହେବ, ଆଉ ଆପଣ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ସିଏ ଆପଣଙ୍କ ଉପରେ ନଜର ରଖିବ।
ଆପଣଙ୍କର ଏ ଭଉଣୀ?
ନାଇଁ, ଭଉଣୀ ନୁହେଁ, ଏ ମୋ ଫ୍ରେଣ୍ଡ।
ହଁ, ଆପଣଙ୍କ ଫ୍ରେଣ୍ଡ। ବଡ଼ ଅଜବ ନା, ପୁରା ବାରୁଦ ଗଦା ଭଳି। ପ୍ରଥମେ ନିଜେ ଚାଲିଯିବାକୁ କହୁଛନ୍ତି, ପରେ ନିଜେ ଅଟକେଇ ଦେଉଛନ୍ତି, ଆଉ ଏବେ ପୁଣି ମୋ ପାଇଁ ସୁପ୍ ବନେଇବାକୁ ଚାଲିଗଲେ।
ନାଇଁ, ସେ ସେମିତି ଖରାପ ନୁହେଁ, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ।
ଆଚ୍ଛା, ମୁଁ ଚେଞ୍ଜ କରିବି।
ହଁ, ତମେ ଆରାମସେ ଚେଞ୍ଜ କର, ମୁଁ ଭିତରେ ଅଛି।
ତୁ ଏଠି କାହିଁକି ଚାଲି ଆସିଲୁ? ତତେ କହିଥିଲି ନା ତାଙ୍କ ଉପରେ ନଜର ରଖିବା ପାଇଁ। ଜଣେ ଅଜଣା ଲୋକକୁ ଘର ଭିତରେ ଛାଡ଼ିଦେଇ ତୁ ଏଠିକି ଚାଲି ଆସିଲୁ। ଶୁଣ, ଯା ଜଲ୍ଦି ଯାଇ ତାଙ୍କ ଉପରେ ନଜର ରଖ, ଜଲ୍ଦି। କିଏ କୋଉ ଉଦ୍ଦେଶ୍ୟରେ ଘରକୁ ଆସିଥିବ କେଜାଣି, ଜଲ୍ଦି ଯା।
ଓହୋ, ଟିକେ ତ ଧୀରେ କହ। ଦେଖୁଛୁ ତ ଏଡ଼ିକି ଛୋଟିଆ ଘର, ସେଥିରେ ପୁଣି ତୁ ଯୋଉ ମାଇକରେ ପ୍ରଚାର କଲା ଭଳିଆ କହୁଛୁ, ତାଙ୍କୁ ଯଦି ସେସବୁ କଥା ଶୁଣାଯିବ?
ହଁ ଯେ, କିନ୍ତୁ ତୁ ସେଠୁ ଏଠିକି ଚାଲି ଆସିଲୁ କାହିଁକି?
ତ କେମିତି ରହିଥାନ୍ତି କହ? ସେ ସେଠି ଡ୍ରେସ୍ ଚେଞ୍ଜ କରିବେ ନା। ପଲ୍ଲବୀ, ଏମିତିରେ ବି ସିଏ ଭଲ ଘରର ପିଲା ଭଳି ଲାଗୁଛନ୍ତି।
ଆଚ୍ଛା, ଏତିକି ସମୟ ଭିତରେ ତତେ ସବୁ ଜଣା ପଡ଼ିଗଲା, ଭଲ ଘରର ପିଲା ସିଏ?
ଆରେ, ଏଥିରେ ଅଜଣା ଉପରେ କ'ଣ ଅଛି? ତାଙ୍କ ଡ୍ରେସ୍, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣି ଏସବୁ ଦେଖିଲେ ଯିଏ କିଏ ବି କହିଦେବ ସେ ଜଣେ ଭଦ୍ରଲୋକ। ଏମିତିରେ ବି ପଲ୍ଲବୀ, ଦେଖିବାକୁ ଗଲେ କେତେ ରୋମାଣ୍ଟିକ୍ ଏସବୁ ନା? ଏଇ ଝଡ଼ ତୁଫାନ ରାତି ଆମେ ଦି ଜଣ ଯବାନ ଝିଅ ଏ ଘରେ ଏକା, ତା ସାଙ୍ଗକୁ ପୁଣି ଗୋଟେ ଯବାନ ହ୍ୟାଣ୍ଡସମ୍ ଟୋକା ବର୍ଷାରେ ଭିଜି ଆମ ଘର କବାଟ ବାଡ଼ଉଛି ଆଉ ଆମକୁ ଆଶ୍ରୟ ମାଗୁଛି। ଆମ ଘର ଭିତରକୁ ଆସି ତା ଓଦା ଡ୍ରେସ୍ ଚେଞ୍ଜ କରୁଛି। ସତରେ କେତେ ରୋମାଣ୍ଟିକ୍ ନା?
ବାସ୍ ବାସ୍, ନିର୍ଲଜ୍ଜ କୋଉଠିକାର। ଏସବୁ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆରେ, ଏଥିରେ ଲାଜ କଥା କୋଉଠୁ ରହିଲା? ନା ଏବେ ମୁଁ ବିବାହିତା, ନା ଏବେ ମୋର କୌଣସି ବୟଫ୍ରେଣ୍ଡ ଅଛନ୍ତି, ତେଣୁ ମୋର ଏବେ କାହାରିକୁ ଡର ନାହିଁ। ଆଉ ହଁ, ଟୋକା ତୋ ଉପରେ ପୁରା ଇମ୍ପ୍ରେସ୍ ହେଇସାରିଲାଣି।
ଏଇ, ତୁ ଟିକେ ଚୁପ୍ ରହିବୁ?
ତୁ କ'ଣ ଦେଖିଲୁନି ସେତେବେଳେ ସେ କେମିତି ତତେ ପୁରା ଏକା ଲୟରେ ଚାହିଁକି ରହିଥିଲେ?
ଦେଖ ମୁନମୁନ, ମୁଁ ତତେ ଆରମ୍ଭରୁ କହିସାରିଛି ଏସବୁ ଜିନିଷ ମୋତେ ଆଦୌ ପସନ୍ଦ ନୁହଁ। ସୁପ୍ ରେଡି ହେଇଗଲାଣି, ଯା ତାଙ୍କୁ ଦେଇ ଦେଇ ଆସିବୁ।
ହଁ, ଯାଉଛି ବାବା, ଯାଉଛି। କିନ୍ତୁ ସେ ଡ୍ରେସ୍ ଚେଞ୍ଜ କରିସାରିଲେ ତ, ଆଉ ମୁଁ କଲାବେଳକୁ ସେ ଯଦି ସେଠି।
ନିର୍ଲଜ୍ଜ କୋଉଠିକାର। ନେ, ଦେଇକି ଆସ।
ବାह, ବହୁତ ବଢ଼ିଆ ସୁପ୍ ହେଇଛି। Thank you.
ଆରେ, ମତେ thank you କହିଲେ କ'ଣ ହବ? ଏ ସୁପ୍ ମୁଁ ତିଆରି କରିନି, ଏ ସୁପ୍ ମୋ ଫ୍ରେଣ୍ଡ ପଲ୍ଲବୀ ତିଆରି କରିଛି। ତେଣୁ ଏ thank you ତମେ ତାକୁ କହିବା ଦରକାର।